ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ପାନୀୟ ଜଳର ଅଭାବ ଦୂର ପାଇଁ ବିଡିଓଙ୍କୁ ଦରଖାସ୍ତ କେମିତି ଲେଖିବା। ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ସୋର ବ୍ଲକ, ବାଲେଶ୍ୱର। ତୁମେ ତୁମ ବ୍ଲକ ଲେଖିପାରିବ। ତା ତଳକୁ ମହୋଦୟ ସମୀପେଷୁ। ତା ତଳକୁ ଲେଖିବା ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ। ବିଷୟ ଲେଖିବା ପାନୀୟ ଜଳର ଅଭାବ ଦୂରୀକରଣ ନିମନ୍ତେ। ଏଇଭଳି ଭାବରେ ଆମେ ପ୍ରଥମରୁ ଉପରୁ ଲେଖି ଆସିବା। ତାପରେ ସବଜେକ୍ଟ ମ୍ୟାଟର, ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଆପଣଙ୍କ ବ୍ଲକ ଅନ୍ତର୍ଗତ ଉଦୟନଗର ଗ୍ରାମର ଅଧିବାସୀ ଅଟୁ। ଗ୍ରାମରେ 200 ପରିବାରର ପ୍ରାୟ 1000 ଲୋକ ବସବାସ କରନ୍ତି। ପାନୀୟ ଜଳ ପାଇଁ ସେମାନେ ଗ୍ରାମରେ ଥିବା ଦୁଇ ଗୋଟି ନଳକୂପ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏକ ମାସ ହେଲାଣି ଉକ୍ତ ନଳକୂପ ଦୁଇଟି ଅଚଳ ହୋଇ ପଡ଼ି ରହିଛି। ବାଧ୍ୟ ହୋଇ ଲୋକମାନେ ଗ୍ରାମରେ ଥିବା ପୋଖରୀର ଜଳକୁ ବ୍ୟବହାର କରୁଛନ୍ତି। ଫଳରେ ନାନା ପ୍ରକାର ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଲେଣି। ଆଗକୁ ଖରାଦିନ ଆସୁଛି। ତୁରନ୍ତ ନଳକୂପର ବ୍ୟବସ୍ଥା କରା ନଗଲେ ଗ୍ରାମବାସୀ ଘୋର ଅସୁବିଧାର ସମ୍ମୁଖୀନ ହେବେ। ଇଏ ହେଲା ମୁଖ୍ୟ ବିଷୟବସ୍ତୁ। ତୁମେ ଚାହିଁଲେ ମଧ୍ୟ ଲେଖିପାରିବ ବା ଆଡ଼୍ କରିପାରିବ ଏଥିରେ ଯେ ପାନୀୟ ଜଳ ପାଇଁ ଲୋକମାନଙ୍କୁ ଦୀର୍ଘ 2 କିଲୋମିଟର ବାଟ ଯିବାକୁ ପଡ଼ୁଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ପାନୀୟ ଏ ଜଳ ଆଣିବାରେ ଘୋର ଅସୁବିଧା ହେଉଛି। ଏଗୁଡ଼ା ସବୁ ଆଡ଼ିସନାଲ୍ ନହେଲେ ଚଳିବ, ଏତକ ମୁଖ୍ୟ। ତାପରେ ଆମେ ଲେଖିବା, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ୍ଭମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରି ଗ୍ରାମରେ ତୁରନ୍ତ ଦୁଇଟି ନଳକୂପ ବସାଇବା ନିମିତ୍ତ ବିହିତ ପଦକ୍ଷେପ ଗ୍ରହଣ କଲେ ଆମ୍ଭେମାନେ ବିଶେଷ ଉପକୃତ ହେବୁ। ଦେଖ, ତା ତଳକୁ ଯେମିତି ଲେଖା ହେଇଛି ଇତି ଲେଖିବା। ଆପଣଙ୍କର ବିଶ୍ୱସ୍ତ ଉଦୟନଗର ଗ୍ରାମବାସୀ ବୃନ୍ଦ। ତୁମେ ଯେଉଁ ଗାଁ ଲେଖିଥିବ, ଗାଁର ନାଁ ଲେଖିଥିବ, ସେଇ ଗାଁର ନାଁ ଏଠିରେ ଲେଖିବ। ଏଇଭଳି ଭାବରେ ଆମେ ଲେଖିବା। ତା ତଳକୁ ଯେମିତି ଲେଖା ହେଇଛି ଗ୍ରାମବାସୀ ବୃନ୍ଦ, ତଳକୁ ଆମେ ଗ୍ରାମବାସୀମାନଙ୍କର ନାଁ ଗୁଡ଼ାକ ଲେଖିବାକୁ ପଡ଼ିବ। ପ୍ରଥମେ ଆମେ ଯେହେତୁ ସରପଞ୍ଚଙ୍କ ଜରିଆରେ ଦେଇଛେ, ପ୍ରଥମେ ଆମକୁ ସରପଞ୍ଚଙ୍କର ନାମ ଲେଖିବାକୁ ପଡ଼ିବ। ତେଣୁ ଆମେ ଲେଖିବା ବିଜୟିନୀ ସାମଲ ସରପଞ୍ଚ। ତୁମେ ସେମିତି ଗୋଟେ ନାଁ ଲେଖିବ। ତା ତଳକୁ ଆମେ ଚାରି ପାଞ୍ଚଟା ନାଁ ଲେଖିଛେ, କହ୍ନେୟା ବେହେରା, ଦମୟନ୍ତୀ ମଳିକ, ପରଶୁରାମ ହୋତା, ସରୋଜକାନ୍ତ ମହାନ୍ତି। ବାମ ପାର୍ଶ୍ୱକୁ ଆମେ ଯେଉଁ ସ୍ଥାନରୁ ଲେଖୁଛେ ସେ ସ୍ଥାନର ନାଁ ଏବଂ ତଳକୁ ତାରିଖ। ଏଇଭଳି ଭାବରେ ପାନୀୟ ଜଳର ଅଭାବ ଦୂରୀକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡିଓଙ୍କ ପାଖକୁ ଦରଖାସ୍ତ ଲେଖିହେବ। ଠିକ୍ ଭାବରେ ପ୍ରାକ୍ଟିସ୍ କର, ସାଙ୍ଗଙ୍କୁ ସେୟାର କର। Thank you.